4ଟା ବାଜିଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। 4ଟା ବାଜିଲାଣି, ହେଲେ ମୁଁ ରୋଷେଇ ସାରିକି ଆସିକି ବୋଉରେ ସମସ୍ତଙ୍କୁ ଖାଇବା ଦେଲି। ଗୋବିନ୍ଦ ତାର ପୁଅ ତାର ଖାଇଲା, ମୁଁ ଖାଇନଥିଲି, ମୋତେ କାହିଁ ଭୋକ ହେଇନଥିଲା। ଆଉ ଆଙ୍କୁ ଅନେଇଥିଲି ଆସିବେ ବୋଲି, ଆସିନାହାନ୍ତି। ମୋତେ ଭୋକ କଲାଣି, ଏକା ଜୁଆ ଆସୁଥିବ, ଆଜି ଖାଇବି। ଟିକେ ଆଳୁ ଆଉ ଟମାଟୋ, ଆଳୁ ସିଝେଇଥିଲି ଆଉ ଟମାଟୋ ଗୋଟେ ତେଲରେ ଭାଜିଦେଲି। ତା ଦେହରେ ରସୁଣ ହରିଆ ସୋରିଷ ହରିଆ ଫୁଟେଇ ପିଆଜ ଫିଆଜ ପକେଇକି ଆଳୁ ଚକଟା ଟିକେ କରିଛି, ନହେଲେ ଭାତ ଖାଇ ହେବନି, ଖାଲି ଡାଲମା। ଲୁଣ ଡବାଟା କ'ଣ? 4ଟା 10:15 ହେଲାଣି ଆଜ୍ଞା। ଝିଅ ସ୍କୁଲ ଆସିଥିବ। ତାର ଏଠି ଆଜି ସ୍କୁଲ ଯାଇନଥିଲା, ସାଇକେଲ ସଜାଡ଼ିବ ବୋଲି ସ୍କୁଲ ଯାଇନଥିଲା। ତା ବାପା ତ ନାହାନ୍ତି, ଆଉ ସାଇକେଲ ସଜାଡ଼ିବାକୁ କ'ଣ ନେବ? ବସିକି ଏଠି ମୋବାଇଲ ଦେଖୁଛି। ତାର 5ଟା ଟ୍ୟୁସନ୍ ଅଛି, ପଳେଇବ। ମୁଁ କହିଲି ଯାଏ ଖାଇଦିଏ। ଝିଅ ଆସିଲେ ଆଜ୍ଞା ଡେଇଁବ ପକେଇକି ଖାଇବା ପାଇଁ। ତାକୁ ଯାଏ ରାଗ ମିଶ୍ରଟା ନେଇଆ, ଖାଇଦିଏ ଭାତ। ଏ ଶୁଖିଲା ଲଙ୍କାର ଟୋଟାଲ ରାଗ ନାହିଁ, ଆଳୁ ଚକଟା ଟିକେ ରାଗ ରାଗ ହେଲେ ଭଲ ଲାଗେ। ଟୋଟାଲି ରାଗ ଲାଗୁନି। ଆଜି ଗୋଟେ ଆପଣମାନଙ୍କୁ ବଢ଼ିଆ ରେସିପିଟା ସେୟାର କରିବି ସନ୍ଧ୍ୟାବେଳକୁ, ରାତି ପାଇଁ ଏହା କରିବି, ଆପଣମାନଙ୍କୁ ସେୟାର କରିବି, ଦେଖିବେ। ଖାଲି ଆଳୁରେ କରିବା, ଆଳୁ ରେସିପି ଗୋଟେ ହେବ। କେମିତି ଲାଗୁଛି କମେଣ୍ଟ କରିବେ, କରିବେ ନିଜେ ଘରେ, କେମିତି ଲାଗୁଛି କମେଣ୍ଟ କରିବେ ଖାଇକି। ପୁରା ବହୁତ ଜଲ୍ଦି ହେଇଯିବ ରେସିପିଟା, ବେଶୀ ସମୟ ଲାଗିବନି। ଡାଲମାଟା ଟେଷ୍ଟ ଅଛି ଯେ, ଟିକେ ଲଙ୍କାଗୁଣ୍ଡରେ ଲଙ୍କା ଗୁଡ଼ା ସବୁ ବହୁତ ଦିନିକା ରହିଲେ ନା, ଏ ଶୁଖିକି ଫିମ୍ପି ମାରିଲା ହେଇଗଲାଣି। ତାକୁ ଧୋଇ ଦେଇକି ଖରା ଦେଇ ଥୁଆ ରାଗ ତାର ନାହିଁ, ଟୋଟାଲି ରାଗ ନାହିଁ। ଲଙ୍କାଟା ରାଗ ନ ଲାଗିଲେ ଖାଇବାକୁ ବାଗ ଲାଗେନି ନା। ଆମର ଜଣେ ମାମୁଁ ଥିଲେ, ମାମୁଁ ଅଛନ୍ତି, ଥିଲେ କ'ଣ ଅଛନ୍ତି, ଆଗେ ବହୁତ ଲଙ୍କା ଖାଉଥିଲେ, ଏବେ ଖାଉଛନ୍ତି ନା ନାହିଁ? ଶୁଖିଲା ଲଙ୍କା କିନ୍ତୁ ବେଶୀ ଖାଇବା କଥା ନୁହଁ, ଯଦି ଖାଇବ କଞ୍ଚା ଲଙ୍କା ଖାଇବ ଭଲ ଦେହ ପାଇଁ। ଶୁଖିଲା ଲଙ୍କାଟା ବେଶୀ ଦେହ ଖରାପ କରିବ। ମୁଁ ତରକାରୀ ପତ୍ର ରାଗ ହେଲେ ଖାଇପାରିବିନି, କିନ୍ତୁ ଆଳୁ ଚକଟା ଚକଟା ଚକଟି ହେଲେ ରାଗ କରିକି ଖାଇବାକୁ ଭଲ ପାଏ ଭାତରେ। ଝିଅ ବୋଧେ ଆଇଲା, ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ବାଜିବାକୁ ହେଲାଣି। ଏଠି ମିକ୍ସଚର୍ ଟିକେ କଂସାରେ ଆଣିଛି। ଇଏ କ'ଣ ହେବ ନା ମୁଢ଼ି ମିକ୍ସଚର୍ ବୋଉ ଖାଇବେ, ତାଙ୍କୁ ଟିକେ ଦେଇଦେବା, ଚା ଟିକେ କରିଦିଆ।
ମୁଢ଼ି ସେମେଟା ହେଇଯିବ ବୋଲି ଜରି ଦିଆହେଇଛି, କାହିଁକିନା ଡବା ଖୋଳଟା ଫଟା ଅଛି। ପାଇଲେ ଚା ଟିକେ ବସେଇଦେବା। ଇଏ ହେଲା କିଣା କ୍ଷୀର, କେତେ ପାଣି ଦେଖୁଛନ୍ତି। ଇଏ ଆଜ୍ଞା ଆମର ଦୁଆଁ ହେଲା, ଇଏ ରାତିରେ ବସିବ। ଈଶ୍ୱର, ଜାଗା ହଉନି ଫ୍ରିଜରେ, ଏ ଫ୍ରିଜରେ ଜାଗା ହଉନି। ଛାଡ଼, ଆମେ ଚା ବସେଇଦେବା, ତାପରେ ଦେଖିବା କ'ଣ ହେଉଛି। କ୍ଷୀରଟା ବସେଇ ଦେଇକି ନହେଲେ ଆଉ ଟିକେ। ଏଇଟା ଏମିତି କ'ଣ ଭିଡ଼ିଓଟା ହେଲା? ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ରେସିପିଟା ସେୟାର କରିବି ବୋଲି, ସେଇଟା କ୍ୟାନସଲ୍ ହେଲା, କାହିଁକିନା ଇଏ ଡାଲମା ବହୁତ ସାରା ଅଛି ତ ସରିବା ପାଇଁ ମନା କଲେ, କହିଲେ ଡାଲମା ପୁରୀ କରିଦେ ଖାଇଦେବେ, ଆଉ ସେଗୁଡ଼ା କିଛି ଡାଲମା ନହେଲେ ନଷ୍ଟ ହେବ। ସେଥିପାଇଁ ରେସିପିଟା ଆଉ କଲି ନାହିଁ, କ୍ୟାନସଲ୍ ହେଲା। ଇଏ ରୁଟି, ଏ ପୁରୀ ଛଣା ହେବ, ପୁରୀ ଡାଲମା ସବୁ ଖାଇବେ। ମୋ ମୁଣ୍ଡଟା ଏତେ ଜୋର କୁଣ୍ଡେଇ ହେଉଛି। ଯାଏ ଝିଅକୁ ଫୋନ୍ ମାରେ, ସେ ଆସିବ ଚାଟା ନେଇଦେବ। ଅଦା ଟିକେ ଛେଚିକି ପକେଇଦେବା। ମୁଣ୍ଡଟା ଏତେ ଜୋର କ'ଣ କୁଣ୍ଡେଇ ହେଉଛି? ଆଜି କ'ଣ ଲାଡୁ ଘର ଦୋକାନ ଖୋଲିନାହାନ୍ତି। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 7:30 ପରେ ହେଲାଣି। ଯାଉଛି କ୍ଷୀରଟା ଯେଉଁ ଆଉ ଟିକେ ଥୋଇଛି ତା ଦେହରେ ଥଣ୍ଡା ହେଇଯିବନି, ତ ସରଟା ପକେଇଦେଇ ଅଟା ଚକୁଡ଼ିବା, କାହିଁକିନା ସେ ତ ନାହାନ୍ତି, ମୋତେ କରିବାକୁ ପଡ଼ିବ। ଆଉ ମୁଁ ୱାନ୍ସ ଥରେ ଶୋଇବି ମାନେ ଆଉ ଉଠିକି କରିବା ମୁସ୍କିଲ ହେଇଯିବ। ବୋଉ ଖାଇବେ, ଆମେ କ'ଣ ଡେରି ଖାଇଲେ ଚଳିଯାଉଛି, ବୋଉଙ୍କର ଜଲ୍ଦି ଟିକେ ଦରକାର। ସେଥିପାଇଁ ଯାଉଛି ଅଟାଟା ଚକୁଡ଼ିକି ଥୋଇ ଦେଇଥାଏ। ପୁରୀ ଦୁଇଟା ଛାଣିଦେଲେ ଡାଲମା ସରିଯିବ, ପୁରୀ ଛାଣିଦେବୁ। ଆଉ ଛୁଆ ତାଙ୍କର ସେ ଘରେ ଅଛନ୍ତି। ଆଉ ମୁଁ ଯେଉଁ ରେସିପିଟା କରିବି ବୋଲି ଭାବିଥିଲି କିଛି ହେଇପାରିଲାନି।
ଡାଲମା ଗୁରା ବୋଝେ ଥୁଆ ହେଇଛି। ଇଏ କହିଲେ ସେଟା କିଛି କରନା, ଡାଲମା ଖାଇକି ସଫା କରିଦେଲେ, ପୁରୀ କରିଦେ, ଡାଲମା ଖାଇ ସଫା ହେଇଯିବ। ଆଉ ସକାଳେ ଯେଉଁ କ୍ଷୀର ଥିଲା ତାକୁ ରଖିଦେଲି, ସକାଳେ ଛେନା ଛେନି ଭୁଜିଆ ହେବ, ଆଉ ଅବିକା କ୍ଷୀରଟା ଖିଆ ହେବ, ଚା ରହିବ, ସକାଳେ ଚା ହେବ, ଆଉ ଏମିତି। ଆଉ ଆଜି ସକାଳର ଭିଡ଼ିଓଟା ଆପଣମାନଙ୍କୁ ଆଜ୍ଞା ଅପଲୋଡ଼ ଲଗେଇଦେଲି, ପୋଷ୍ଟ କରିଦେଲି। ଏଇ ଯେଉଁ ରାତିଟା ଆଜ୍ଞା ଯାହା ରାତି ଭିତରେ ଯାହା କାମ ସେଇଟାକୁ ଆପଣମାନଙ୍କୁ କାଲି ସକାଳେ ପାଇବେ। ଏଇ ଭିଡ଼ିଓଟା ଆଜି ଅବିକା ଯେଉଁଟା କରୁଛି ସେଇଟା କାଲି ସକାଳେ ଅପଲୋଡ଼ କରିବି। ଦୁଇ ଟାଇମ୍ ଭିଡ଼ିଓ ଅପଲୋଡ଼ ନ କଲେ ହେଉନାହିଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଏ ଘରେ ପ୍ରବଳ ଅନ୍ଧୁ ହେଲାଣି। ଚାଲନ୍ତୁ ଯିବା ଅଟା ଚକୁଟିଆ। ଏମିତି ଡାକୁଥିଲେ ଘରକୁ ଯିବା ପାଇଁ, ଚାଲ ଯିବୁ। ସେ ଶାଢ଼ୀଟା ଅଛି ନା, ସବୁ ହେଇଯାଇଛି, ଖାଲି ତଳ ଖାଲି ଫଲ୍ସ ଗୋଟେ ପଟ ହାତ ମରା ହେବ, ହାତରେ ସିଲେଇ ମରା ହେବ, ଆଉ ହୁକ ଲାଗିବ ଗୋଟେ ସେ ବ୍ଲାଉଜର। ଯାଇଥିଲେ ଆସିଥାନ୍ତି। ମୁଁ କହିଲି ଆସିକି ଆଉ ରୁଟି କରିବାକୁ ଇଚ୍ଛା ହେବନି, ବୋଉ ହେରିକା ଖାଇବେ, ଯାହାହେଲେ ବି ମୋର ଡେରି ହେବ, ସେଥିପାଇଁ ମୁଁ ଯିବି ନାହିଁ। ଝିଅକୁ ଯଦି ନେଇଯିବ ନେଇଯାଅ, ସିଏ ତାର ପୁଅକୁ ଧରିକି ବସିବ, ଖେଳିବ, ତ ବର୍ଷା ସିଲେଇ କରିଦେବ। ତାକୁ ନେଲେ ନେଇକି ନିଜେ ଗଲେ ଭାରି କୁଆଡ଼େ, ଆଉ ଗଲେ ନାହିଁ। ଶାଢ଼ୀଟା ନେଇ ଆସିଥିଲେ ହେଇଥାନ୍ତା, ଆଜି ଯାଇକି ଗଲେ ନାହିଁ କଥା। ଆଉ ସେ ଯେଉଁ ଷ୍ଟୋନ୍ ଶାଢ଼ୀଟା, ସେଇଟା ତ ଯେଉଁଟା ଦଶହରା ପଛରେ ଆଣିଥିଲି, ସେଇଟା ସିଲେଇ କରି ନେଇ ଆସି ସେ ସେମିତି ଟଙ୍ଗା ହେଇଛି। ଶାଢ଼ୀଟା ନେଇ ଆସିଲି ସିନା, ତାର କୁଞ୍ଚ ଗୁଡ଼ା ଖାଲି ମାନେ ଇଏ ହେଇକି ରହୁଛି, ଉଚ୍ଚା ଉଠି ଉଠିକି ରହୁଛି, ଭଲ ଲାଗୁନାହିଁ। ପୁରା ପ୍ଲେନ୍ ହେଇକି ରହିଲେ ହେବ। ଆଉ ସେ ଶାଢ଼ୀଟା ପିନ୍ଧିକି ମା ମୋତେ କହିଲେ ତୁ କାର୍ତ୍ତିକ ପୂର୍ଣ୍ଣିମା ପିନ୍ଧିବୁ, ଅଇକା ପିନ୍ଧେ ନା। ତାକୁ ପିନ୍ଧିକି ଦୁଇ ତିନିଟା ଫଟୋ ଉଠେଇବି କି ରିଲ୍ସ ଫିଲ୍ସ କରିବି ବୋଲି ଭାବିଛି। ଏଇ କାମ ବ୍ୟସ୍ତରେ ଆଉ ଇଚ୍ଛା ହେଉନି। ଦିନେ ଦିନେ ମୁଡ଼୍ ହେଲେ କରିଦିଏ ଦୁଇ ଚାରିଟା ରିଲ୍ସ, ନହେଲେ ସବୁଦିନ କିଏ ଏତେ ଇଏ କରିବ, ପିନ୍ଧା ପିନ୍ଧି କରିବ। ଅଳସୁଆ ଅଳସୁଆ ଦୁଃଖ ପାଏ, ସେଇଭଳିଆ ଅଳସୁଆ। ଆଉ ଛୁଆ ଦୁଇଟା ସେ ଘରେ ବସି ମ୍ୟାଗି ଖାଉଥିଲେ। ମୁଁ ଆସିଥିଲି ଏଠି ଲାଇଭ୍ ଯିବି ବୋଲି, ଲାଇଭ୍ରେ ଏତେ ସମୟ ରହିଲି, କିନ୍ତୁ କେହି ମାନେ ତିନି ଜଣ ଜଏନ୍ କରୁଥାନ୍ତି, ପୁଣି ଜଏନ୍ରୁ କଟି ଯାଉଥାନ୍ତି। ମୁଁ ଲାଇଭ୍ଟା କାଟିଦେଲି, ଆଉ ତାକୁ ପୋଷ୍ଟ କାହିଁ କରିବି, କିଛି ତ କଥା ହେଇନି, ତାକୁ ପୁରା କଟ୍ କରିଦେଲି। ଅଟା ଚକୁଡ଼ି ଦେବା, ରଖିଦେବା, ତାପରେ ଦେଖିବା କ'ଣ ହେଉଛି। ଆଗ ସରଟା ପକେଇଦିଏ। ଇଏ କ୍ଷୀର ଗାଈ ଦୁଆଁ ହେଲେ ମୋର ଗୋଟେ ଡ୍ୟୁଟି ହେଇଯାଏ, ଭାରି ଟେନସନ୍, ଭାରି ଟେନସନ୍। ବରଫ ହେଇଯାଉ ସାଙ୍ଗେ ସାଙ୍ଗେ। କାହାକୁ ବରଫ ଖାଇବାକୁ ଭଲ ଲାଗେ କହିଲ? ମୁଁ ଜମା ଖାଇପାରିବିନି। ସାଙ୍ଗେ ସାଙ୍ଗେ ବରଫ ହେଇଯାଉଛି। ଏଇ ଖରାବେଳେ 4ଟା ବେଳେ ରଖିଥିଲି, ଫ୍ରିଜ୍ ବନ୍ଦ କରିଥିଲି, ତଥାପି ସେ ବରଫ ହେଇଗଲାଣି। ମାନେ ଏତେ ଜୋର ବରଫ ହେଇଯାଉଛି ଫ୍ରିଜ୍, ତାକୁ କମେଇଦେଲେ ହେବ। ସରଟା ବରଫ ହେଇଗଲାଠୁ ଆଜି ଅବାଗିଆ ହେଉଛି। ଦେଖନ୍ତୁ ସରଟା, ଘିଅ ବାହାର କରିବା, ଘିଅ ଘିଅ। ଆଉ ଦେଖନ୍ତୁ ପୁରା ସନ୍ଧ୍ୟାବେଳୁ ବସେଇଛି ବସେଇଛି, ପୁରା ଫୁଟି ଫୁଟିକା ଏଇ 5-10 ମିନିଟ୍ ବସି ବନ୍ଦ କରିକି ଗଲି। ମୁଁ ଟିକେ ଘିଅଟା ଆର ବର୍ଷ ବି ଏଇ ମାଣବସା ବେଳକୁ ଘିଅ ହେଇଯାଇଥିଲା, କାମରେ ଆସିଥିଲା ପୂଜାରେ, ପିଠା କରିବାରେ, ପୂଜା କରିବାରେ କାମରେ ଆସିଥିଲା। ଏ ବର୍ଷ ବି ସେଇ ଠିକ୍ ଏତିକି ବେଳେ ଗାଈ ଛୁଆ ଦେଇଛି। ଦେଖନ୍ତୁ, ଦେଖିଲେ? ଏଇଠି ବାହାରିଥାଉ, ଟିକେ ଥଣ୍ଡା ଗରମ କମିଯାଉ, ତାକୁ ପକେଇବି, ଫ୍ରିଜରେ ରଖିବି। ଚାଲନ୍ତୁ ମୁଁ ଷ୍ଟାଣ୍ଡଟା ଆଣେ, ଅଟା ଚକୁଡ଼ି ଆଉ ପୁରୀ ଦୁଇଟା ଛାଣିଦେବା, ଖାଇଦେବା ଜଲ୍ଦି ଜଲ୍ଦି। ଇଏ ତାଙ୍କର କେଉଁଠି ଖାଇବା ଅଛି କ'ଣ ଖାଇକି ଆସିବେ କ'ଣ କରିବେ, ଆମେ ଆମ ରୁଟି କରିକି ପୁରୀ କରିକି ଖାଇଦେବା, ଶୋଇପଡ଼ିବା ଜଲ୍ଦି ଜଲ୍ଦି। ଶୋଇବା କଥା ମୋ ଦ୍ୱାରା ହେଇପାରିବ, ମୋର ସେଇ 11:30 12ଟା।
ଇଏରେ ଭିଡ଼ିଓ କଲା ଦିନଠୁ ଭିଡ଼ିଓ ମଝିରେ ମଝିରେ ବନ୍ଦ କରିଦିଏ ଯେ କିଛି ଜଣାପଡ଼େନି। ଯେତେ ଜଲ୍ଦି ବି ଶୋଇପଡ଼ିଲେ କିଛି ଜଣାପଡ଼େନି। ଏ ଭିଡ଼ିଓ ଯଦି କଣ୍ଟିନ୍ୟୁ କଲିଣି ନା, ଆଉ ବନ୍ଦ କରୁନି। ସେଥିପାଇଁ ଭିଡ଼ିଓ କଲା ଦିନଠୁ ମୋର ସବୁ ଲେଟ୍ରେ, ମାନେ କାହିଁକି କହିଲେ ଭିଡ଼ିଓ ଏଡ଼ିଟିଂ ନ କଲେ ହେବନି। ମୁଁ ଗତକାଲି ଯେଉଁ ଭିଡ଼ିଓଟା ପୋଷ୍ଟ, ଆଜି ସକାଳୁ ଯେଉଁ ଭିଡ଼ିଓଟା ପୋଷ୍ଟ କଲି, ସେଥିରେ ମୁଁ ଭଏସ୍ ରେକର୍ଡ଼ କରିଛି ଯେଉଁ ଭେଣ୍ଡି ଆଳୁ ଝୋଳର, ଆପଣମାନେ ଶୁଣୁଥିବେ, ସେଥିରେ ଘୁଙ୍ଗୁଡ଼ି ମାରିବା ଶୁଭୁଛି। ଆପଣମାନେ କିଏ ଶୁଣିଛନ୍ତି ନା ନାଇଁ ଜାଣିନି। ଭିଡ଼ିଓ ଯଦି ପୁରା ଦେଖିବେ ତାହେଲେ ଜାଣିପାରିବେ। ଇଏ ଶୋଇକି ଘୁଙ୍ଗୁଡ଼ି ମାରିଥିଲେ, ମୁଁ ସେଠି ଭଏସ୍ ରେକର୍ଡ଼ କଲି ଆସ୍ତେ ଆସ୍ତେ, ତଥାପି ସେ ଘୁଙ୍ଗୁଡ଼ି ଶୁଭୁଛି। ସେ ସେପଟୁ ଶୋଇଥିଲେ, ମୁଁ ଏପଟକୁ ଶୋଇକି ମାନେ ରେକର୍ଡ଼ିଂ ଭଏସ୍ ରେକର୍ଡ଼ କଲି, ତାପରେ ଲାଷ୍ଟ ଆଡ଼କୁ ଟିକେ ଘୁଙ୍ଗୁଡ଼ି ମାରିବା ଶୁଭୁଛି। ଆରେ ମାନେ ବେକାର। ମୁଁ ପଛରେ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଭିଡ଼ିଓଟା ଦେଖିଲା ବେଳକୁ ଏମିତି ଘୁଙ୍ଗୁଡ଼ି ମାରିବା ଶୁଭୁଛି। ମୁଁ କହିଲି ଲୋକ କିଏ କମେଣ୍ଟ କରିବେ, ଯାହା ହଉ କେହି ଶୁଣିନାହାନ୍ତି କ'ଣ, କେହି କମେଣ୍ଟ କରିନାହାନ୍ତି। ଆଉ ମୁଁ ଆଗିଲା ପଡ଼ିକି କହିଥିଲି ଆପଣମାନଙ୍କୁ, ଇଏ ଘୁଙ୍ଗୁଡ଼ି ମାରିବେ ଯେ ଘର କମ୍ପେଇବ, ଜମା ନିଦ ହେବନି, ଭାରି ବିରକ୍ତ ଲାଗେ। କାନ ପାଖରେ ଘଡ଼ ଘଡ଼ ସାଉଣ୍ଡ ହେଲେ ନିଦଟା କ୍ଲିୟର ହେବ କି? ନିଦଟା କ୍ଲିୟର ହେବନି। ଝିଅ କ'ଣ ମୁଁ କ'ଣ, ଆମେ ଦୁଇ ଜଣ ଭାରି ଚିଡ଼ୁ ଘୁଙ୍ଗୁଡ଼ି ମାରିଲା ବେଳେ। ଯାଏ ଭାତ ହାଣ୍ଡିରେ ପାଣି ପୁରେଇନି। କାମ କାମ ଖାଲି ଗୋଡ଼େଇ ଗୋଡ଼େଇ କାମ ଲାଗିଛି। ଏତିକି ଭାତ ବଳିଲା କାଲି, ଇଏ ଏତେ ଭାତ ବଳିଛି, ଆଜିକାର ଅଳ୍ପ ବଳିଛି। ତାକୁ କାଲି ସକାଳେ ବେସନ ଫେସନ ଆଣି ପକୁଡ଼ି କରିଦେଲେ ସବୁ ଖାଇଦେବେ, ଛାଣିଦେଲେ, ଆଉ ରୁଟି ଭଜା କରିବାକୁ ନାହିଁ। ଏଠି ଟାଇମ୍ ହେଲାଣି 10:50। ଆଜି ପୁରା ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି, ଲୁଗାପଟା ସ୍ପିନ୍ କରିବା ସବୁ ସରିଯାଇଛି। ଆସିଥିଲି ଫ୍ରିଜ୍ରେ ଡାଲମା ରଖିକି ଖାଇକି ଆଇଲେ, କହୁଥିଲି ତିନି ଏରିଆ ଭୋଜି ଯିବି ବୋଲି, ଖାଇଦେଇକି ଆଇଲେ, ଆଉ ଖାଇଲେନି। ତରକାରୀ ଥୋଇଲି, ଯାଉ ଶୋଇବା। ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। 11:30 ଭିତରେ ଆଜି ଶୋଇପଡ଼ିବା। 11ଟା 11:30, 11:30 ଭିତରେ ଶୋଇବି ଆଉ ଭିଡ଼ିଓ ଏଡ଼ିଟିଂ କରିକି। ଆଉ ମୁଁ ଚୁଟି କାଟିଦେଲି ସିନା ମନ ଦୁଃଖ ହେଉଛି। ହଁ ଚଳିବ, ଯେଉଁ ଚୁଟି ଗୁଡ଼ା ତ ଯତ୍ନ ନେଇ ହେଉନି। ଆଗରୁ ଟିକେ ଯାହା ବାଡ଼ ଗୁଡ଼ା ଯତ୍ନ ନେଉଥିଲି, ଏବେ ଟିକେ ବେଶୀ ଯତ୍ନ ନେଇ ହେଉନି। ସେ କାଟି ଦେଇଛି, ଭଲ କରିଛି। ଲମ୍ବା ଲମ୍ବା ଚୁଟି ସମ୍ଭାଳି ପାରିବା କଷ୍ଟ ହେଇଯାଉଛି। ପୁଣି ମୋର ବଢ଼ିଯିବ, ମୁଁ ମେହେନ୍ଦି ଫେହେନ୍ଦି ସବୁ ଲଗା ଲଗି କଲେ ପୁଣି ଯେଉଁ ସେଇଆ ହେଇଯିବ। ଚାଲନ୍ତୁ ଯିବା, ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଣ୍ଡ କରିଦେଇକି ଶୋଇବା। ସମସ୍ତେ ଯେଝା ଯେଝା ସବୁ ଶୋଇଲେଣି ସବୁ। ଆମର ପୁରା ନିଶୁମ ରାତି, ନିଶୁମ ରାତି, ନିଝୁମ ରାତି। କବାଟ ଫବାଟ ଦେବା, ଶୋଇବା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା କରିଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ, ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସବୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। Good night, take care, miss you, love you, bye bye, bye bye, bye bye.